ଯେତେବେଳେ ଯାଏ ମୃତ ଛାତ୍ରୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇ ନାହିଁ, ଏହା ସହ ଯେଉଁ ଯୁବକ ସୋସିଆଲ ମିଡିଆରେ ଫଟୋ ଭାଇରାଲ କରିବାରେ ସହାୟତା କରିଥିଲେ ତାଙ୍କୁ ଗିରଫ କରାଯାଇ ନାହିଁ, ସେତେବେଳ ପର୍ଯ୍ୟନ୍ତ ଶବ ସତ୍କାର କରାଯିବ ନାହିଁ ବୋଲି ଦାବି ରଖି ଗ୍ରାମଦାଣ୍ଡରେ ପୀଡ଼ିତାଙ୍କ ଶବ ରଖି ଧାରଣାରେ ବସିଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳର ନର୍ସିଂ ଛାତ୍ରୀଙ୍କ ଭୁବନେଶ୍ୱର ଏମ୍ସଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିବା ପରେ ରାଜନୀତି ଜୋର ଧରିଛି। ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରି ଜିଲ୍ଲା ବିଜେଡି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦୀର୍ଘ 24 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରି ମୃତ୍ୟୁ ପରେ ଆଜି ଶବ ଆସି ଜନ୍ମମାଟି ଡୁମୁରିମୁଣ୍ଡାକୁ ଫେରିଛି। ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଶବ ଆସି ପହଞ୍ଚିଛି। ଡୁମୁରିମୁଣ୍ଡା ଗ୍ରାମରେ ପୋଲିସ ଛାଉଣି କରି ରଖିଛି। ଶବ ପହଞ୍ଚିବା ପରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ବନ୍ଦ ପାଳନ କରାଯାଇଛି। ବନ୍ଦ ପାଳନ ପ୍ରଭାବରେ ରାଇଘରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ନବରଙ୍ଗପୁର ଜିଲ୍ଲାର ବିଏସ୍ସି ନର୍ସିଂ ଛାତ୍ରୀ ରାଇଘର ଅଞ୍ଚଳର ଯେଉଁ ମୃତ୍ୟୁବରଣ କରିଛି, ଇଏ ସରକାରୀ ବ୍ୟବସ୍ଥାକୃତ ମୃତ୍ୟୁ ଦଣ୍ଡ, ସରକାରୀ ବ୍ୟବସ୍ଥାକୃତ ମୃତ୍ୟୁଦଣ୍ଡ। ଯେ ପୁଲିସ ପ୍ରଶାସନ ଠିକ୍ ସମୟରେ ଉଚିତ ପଦକ୍ଷେପ ନେଇଥାନ୍ତା, ତାହେଲେ ଝିଅର ଜୀବନ କେବେ ବି ଯାଇନଥାନ୍ତା। ଝିଅ ଏବଂ ଝିଅର ପରିବାର, ତାଙ୍କର ବନ୍ଧୁବର୍ଗ ବାରମ୍ବାର ଅନୁରୋଧ କଲେ ଯେ ସେ ମୋବାଇଲ ଫୋନକୁ ସିଜ୍ କରାଯାଉ ଏବଂ ଯାହା ବି ଡାଟା ସେଠି ଅଛି ସେ ଝିଅର, ତାକୁ ଡିଲିଟ୍ କରାଯାଉ, କିନ୍ତୁ କରାଗଲା ନାହିଁ। ଯେଉଁଥିପାଇଁ ଝିଅ ନିଜର ସମ୍ମାନ ବଞ୍ଚାଇବା ପାଇଁ, ନିଜର ଇଜ୍ଜତ ବଞ୍ଚାଇବା ପାଇଁ ବିଷପାନ କଲା। ଏଥିରେ ସମ୍ପୂର୍ଣ୍ଣ ଭାବେ ପୁଲିସ ପ୍ରଶାସନ ଦାୟୀ ଏବଂ ୟାର ପ୍ରତିବାଦରେ ଆଜି ରାଇଘର ବନ୍ଦ ଡାକରା ଦିଆଯାଇଛି। ଏବଂ ଏଠାକାର ଯେଉଁ ଶାନ୍ତି କମିଟି ଅଛି, ଶାନ୍ତି କମିଟି ସିଧାସଳଖ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରକୁ ସୂଚାଇ ଦେଇଛନ୍ତି ଯେ ଯିଏ ସୋର୍ସ, ଯାହାଦ୍ୱାରା ଏ ଫଟୋ ଭାଇରାଲ କରାଗଲା ଏବଂ ଯେଉଁଥିପାଇଁ ପୀଡ଼ିତା ମୃତ୍ୟୁବରଣ କଲା, ତାକୁ ତୁରନ୍ତ ଗିରଫ କରାଯାଉ। ବର୍ତ୍ତମାନ ସୁଦ୍ଧା ସିଏ ଗିରଫ ହୋଇନାହିଁ ଏବଂ ଇଏ ହେଉଛି ପୁଲିସ ପ୍ରଶାସନର ପଦକ୍ଷେପ। ଏବଂ ଦ୍ୱିତୀୟରେ, ଯେହେତୁ ସେ ଗରିବ ପରିବାରରୁ ଆସିଛି ଏବଂ ଏଫ୍ଏମ୍ କଲେଜର ପୀଡ଼ିତା ସୌମ୍ୟାଶ୍ରୀଙ୍କୁ 25 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଘୋଷଣା କଲେ, ସିଧାସଳଖ ଘୋଷଣା କଲେ ପୀଡ଼ିତାକୁ, ତ କାହିଁକି ନବରଙ୍ଗପୁର ଅଞ୍ଚଳର, ରାଇଘର ଅଞ୍ଚଳର ଗୋଟେ ନର୍ସିଂ ଛାତ୍ରୀ, ବିଏସ୍ସି ନର୍ସିଂ ଛାତ୍ରୀ ଠିକ୍ ସେହିପରି ଭାବରେ ମୃତ୍ୟୁବରଣ କରିଛି, ତାକୁ କମ୍ପନସେସନ୍ ଦିଆଯିବ ନାହିଁ? ଏଣୁକରି ଗ୍ରାମବାସୀ 50 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଏ ଦୁଇଟି ଡିମାଣ୍ଡ ଫୁଲଫିଲ୍ ହେବ ନାହିଁ, ଶବ ସତ୍କାର କରିବାକୁ ଦିଆଯିବ ନାହିଁ ବୋଲି ଗ୍ରାମବାସୀ ସିଧାସଳଖ ଶୁଣାଇ ଦେଇଛନ୍ତି ସରକାର। ନା, ଆମେ ଜାଣିବାକୁ ପାଇଲୁ ଗ୍ରାମବାସୀଙ୍କ ସହିତ ଆଲୋଚନା କଲା ପରେ ଏବଂ ତାଙ୍କ ପରିବାର ସହିତ ଆଲୋଚନା କଲା ପରେ, ଯିଏ ସୋର୍ସ, ଯାହାକୁ କି ବାରମ୍ବାର ମନା କରାଯାଇଥିଲା, ଯାହାର ମୋବାଇଲ ଫୋନରେ ସେ ଫଟୋ ଗୁଡ଼ାକ ଥିଲା, ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଏ ନାହିଁ। ଇଏ ଅତି ଚିନ୍ତାର ବିଷୟ ଏବଂ ପୁଲିସ ପ୍ରଶାସନର ଅବହେଳା ଏଥିରେ ସ୍ପଷ୍ଟ ବାରି ହେଇ ପଡ଼ୁଛି।
ଝିଅ ତ ମରିଗଲା, ପାଇବାର ତ ନାହିଁ କିଛି, ଆଉ ଗାଁର ବି ସମ୍ମାନ ପଡିଲା। ଆମେ ଚାହୁଁଛୁ ଯେ ଯାହାର ସମ୍ମାନ ତ ମରିଗଲେ ସମ୍ମାନ ହବ କି? ହବନି। ଯାହାହେଲେ ଆମେ ଚାହୁଁଛୁ ଯେ ଝିଅଟାର ଯେଉଁମାନେ ଏମିତି କରୁଛନ୍ତି ତାଙ୍କର ଧରାଯାଉ। ଆଉ କୋଟିଏ ଟଙ୍କାର ଆମର ଦାବି ଅଛନ୍ତି, ସେ କୋଟିଏ ଟଙ୍କା ପୂର୍ଣ୍ଣ କରାଯାଉ, ତାପରେ ତ ଆମର ଦାହନଟା କରାହବ, ନହେଲେ କିଛି କରାହବ। ଗାଁର ଲୋକ କୋଉ କୋଉ ଆଲୋଚନା ସବୁ ତ ଜାଣିଥିବେ ନା, ଆଗରୁ ସବୁ କହିଛନ୍ତି କେମିତି କଣ ଝିଅ କୋଉଠି ପାଠ ପଢୁଥିଲା, କଣ କରୁଥିଲା। ଗାଁରେ ସବୁ ଆସିଛନ୍ତି, ତହସିଲଦାର ଆସିଛନ୍ତି, ପ୍ରଦୀପ ମାଝୀ ସବ୍ କଲେକ୍ଟର ଆସିଛନ୍ତି, ସବୁ ଆସିଛନ୍ତି। ଆମର ଦାବି ଅଛି କୋଟିଏ ଟଙ୍କା ଦାବି ଅଛନ୍ତି। ଆମର ତ ଝିଅ ପାଇବି ନାହିଁ, ମରି ତ ଗଲା, ଆଉ କଣ କରିବି? କଣ କରିବାର ଆମର କିଛି ନାହିଁ। ଆମ ଗାଁର ବି ସମ୍ମାନ ଥାଉ। ଆଉ ଆମେ ଚାହୁଁଛୁ ଯେ ପିଲାମାନଙ୍କ ଛୁଆ ସମସ୍ତଙ୍କର ଛୁଆ, ଆମର ଖାଲି ମୋର ଏକଲା ଛୁଆ ନାକି, ଛୁଆ ସମସ୍ତଙ୍କର ଛୁଆ, ଜଣଙ୍କୁ ମନେ ସମସ୍ତେ। ଆମେ ଚାହୁଁଛୁ ପ୍ରଶାସନ ଏଇଟା ମାନେ ନ୍ୟାୟ ଆମକୁ ଚାହୁଁଛୁ। ଆମେ ବଞ୍ଚିଲାନି ଏତେ ବାଟକୁ, ଏତେ ବାଟରେ ଆସିବା ଚାରି ସେମାନେ କହୁଥିଲା ସେଇଠି ଦହନ କରିବ ବୋଲେ ସେଇଠି ରଖିଦିଅନ୍ତି। ଇଆଡରୁ ପ୍ରଶାସନ କହୁଥିଲା ଯେ ସିଆଡର ଦହନ କରିବ, କାହିଁକି ଆମର ଜନ୍ମ ମାଟିରେ କାହିଁକି ଆସିବେନି? କାହିଁକି ଆସିବାକୁ ଦେବାକୁ ଲେଟ୍ କରିଥିଲା ଏତେ? ଏଇଟା ଆମେ ଚାହୁଁଛୁ।
ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ ସମସ୍ତ ସେବା ବନ୍ଦ ରହିଛି। ବିଜେଡି କର୍ମୀମାନେ ସକାଳୁ ବିଭିନ୍ନ ଛକରେ ରାସ୍ତା ଅବରୋଧ କରି ବସିଥିବା ଦେଖିବାକୁ ମିଳିଛି। ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।